ବ୍ରହ୍ମପୁରଠୁ ଆରମ୍ଭ କରି, ମାଲକାନଗିରିଠୁ ଆରମ୍ଭ କରି, ଆମର ମୟୂରଭଞ୍ଜ, ରାଉରକେଲାଠୁ ଆରମ୍ଭ କରି ବୁଲୁଛେ ଆମେ, ସମସ୍ତଙ୍କର ଭଲ ପାଇବା ଗୌରା ଭାଇ।
ତମ ସମସ୍ତଙ୍କ ଖୁସି ପାଇଁ ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି।
ଆଉ ମୁଁ ଠାକୁରଙ୍କୁ ଡାକୁଛି, ସେ ଭଲ ପାଇବାଟା ସେମାନଙ୍କର ଯେତେ ଦିନ ଥିବ, ମୁଁ ନିଶ୍ଚିତ ସେମାନଙ୍କୁ ମନୋରଞ୍ଜନ କରୁଥିବି।
ଭଗବାନଙ୍କ ଉପରେ ଭରସା ରଖ, ସେ ଭଗବାନ ଚାହିଁଲେ ନିଶ୍ଚୟ ଦିନେ ତମ ଅଡୁଆ ସୂତାକୁ ସଜାଡ଼ି ଦେବେ।
ଦୁଇଟା ତରଭୁଜ ଠିଆ ହେଇଛି। ସେ ତରଭୁଜ ଦୁଇଟା ତରଭୁଜରେ ମୋର ଗୋଟେ ଗାମୁଛା ପକା ଫଟୋ ମାନେ ଆର୍ଟ ହେଇଛି, ଆଉ ଗୋଟେ କୋଟ୍ ପିନ୍ଧା। ମାନେ ବଡ଼ ଭାଇ ସାନ ଭାଇ ଭାବି ଶୃଙ୍ଖଳାରେ ଚାଲିଲେ ଯାତ୍ରା ଜଗତ କେବେ ବନ୍ଦ ହେବନି। ଯାତ୍ରା ଆଗେଇଛି। ଯାତ୍ରା ମାନେ ଯାତ୍ରା, ଯାତ୍ରା କରିବ ମାନେ ଆଗେଇ ଚାଲିବ, ସିଏ କେବେ ପଛେଇବନି।
ସେ ଯାତ୍ରାର ସଂଜ୍ଞା କ'ଣ ଭାଇ?
ଯାତ୍ରା ସଂଜ୍ଞା ନିଶ୍ଚିତ ଭାବରେ ଯାତ୍ରାର ସଂଜ୍ଞା ହେଲା କ'ଣ? ଆଜି ବିମାନ ଭୁବନେଶ୍ୱର ବିମାନ ବନ୍ଦରରୁ ଆମେରିକା ଯାତ୍ରା କଲା, ମାନେ ଆଗକୁ ଆଗେଇଲା ବିମାନ। ତେଣୁ ଯାତ୍ରା ସଂଜ୍ଞା ବି ମୁଁ ଭାବେ ସେଇଆ ଯେ ଯାତ୍ରା କେବେ ପଛେଇବନି, ଗତିଶୀଳ, ସେଇଥିପାଇଁ ତା ନାଁ ଦିଆହେଇଛି ଯାତ୍ରା। ଆଉ ଯାତ୍ରା ଯେଉଁଟାକି ମେଳା ମହୋତ୍ସବ ହେଉଛି, ସେଟାକୁ ବି ଯାତ୍ରା କୁହନ୍ତି। ବାଲିଯାତ୍ରା ଆଉ ସେ ଆମ ରାହାସ ପୂର୍ଣ୍ଣମୀ ଯାତ୍ରା, ଯାତ୍ରାର ବହୁତ ଅକେଜନ ଅଛି, ଯେଉଁଟାକି ମେଳାରେ ବହୁତ ଲୋକ ଆସନ୍ତି, ସେ ଯାତ୍ରା।
ଅନେକ ଅକେଜନ ଅଛି।
ଆଉ ଆମ ଯାତ୍ରା ଆକ୍ଚୁଆଲି ଆମେ ତାକୁ ଅପେରା କହୁଛୁ, ଆଉ ଇଂଲିଶରେ ଡ୍ରାମା କହୁଛନ୍ତି। ଏମିତି କିଛି ବହୁତ ସଂଜ୍ଞା ରହିଛି। କିନ୍ତୁ ମୁଁ ଭାବେ ଯାତ୍ରା ମାନେ ଯାତ୍ରା ଆଗେଇ ଚାଲିଛି, ସେ କେବେ ପଛେଇନି। ଯାତ୍ରା ଆଜି ପର୍ଯ୍ୟନ୍ତ ଲକ୍ଷ୍ୟ କରନ୍ତୁ, ଆଜି 50-60 ବର୍ଷ ହେଲା ଆରମ୍ଭ ହେଲାଣି, ବରଂ ଡେଭଲପ୍ କରି କରି ଚାଲିଛି, କିନ୍ତୁ ଯାତ୍ରା ପଛେଇନି, ପଛେଇବ ନାହିଁ।
ଭାଇ, ଆପଣଙ୍କ ନାଁକୁ ନେଇକି ନାଟକର ଶୀର୍ଷକ ରଖନ୍ତି, ୟା ପଛ ରାଜ କ'ଣ କିଛି କହିବାକୁ ଚାହିଁବେ କି? ଗୌର ଦାସକୁ ନେଇକି ମାନେ ବ୍ୟବସାୟିକ ସଫଳତା ପାଇବା ପାଇଁ କରନ୍ତି ନା ଗୌର ଦାସ ଡିମାଣ୍ଡ କରନ୍ତି ନା ଅଡ଼ିଏନ୍ସ ଡିମାଣ୍ଡ କରନ୍ତି?
ମୁଁ ତ ସେ କଥା କହିପାରିବିନି। ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିନି କାହିଁକି ମୋ ନାଁ ଦିଆହେଇଛି। ପ୍ରଥମ ତିନି ଥର।
ଥରେ ନୁହଁ, ତିନି ତିନି ଥର ଦିଆହେଲାଣି।
ମୁଁ ଯେତେବେଳେ ପ୍ରଥମ ହେଲା, ପ୍ରଦୀପ ବେହେରା ଆଉ ଆଶୁତୋଷ ମହାପାତ୍ର ସିଏ ତାଙ୍କର ମାଲିକ ସାଙ୍ଗରେ କ'ଣ କଥାବାର୍ତ୍ତା ହେଇଛନ୍ତି, ଏ ଗୌରା କାହିଁକି କାନ୍ଦୁଛି? ମୁଁ ହଉ ଚାଲୁ। ତାପରେ ଯେତେବେଳେ ପୁଣି ମୁଁ ଧଉଳି ଛାଡ଼ିକି ଯାଇଥିଲି, ପୁଣି ରିଟର୍ଣ୍ଣ କଲି ଯେଉଁ ବର୍ଷ, ସେଇ ବର୍ଷ ଗୁରୁ ମିଶ୍ର, ଦୀପକ ଜେନା ମାଲିକ ସାଙ୍ଗରେ ଆଲୋଚନା କରୁଛନ୍ତି, ଆମେ ଗୋଟେ ନାଟକ ନାଁ ରଖିଛୁ କହ ଗୌର ଦାସ କାହାର ଦୋଷ। ମୁଁ କହିଲି ହଉ ଚାଲୁ। ଏ ବର୍ଷ ଯେତେବେଳେ ଦୀପକ ବାବୁ, ମୁଁ ଯେତେବେଳେ ବୁକ୍ ହେଲି ସ୍ୱପ୍ନମହଲ ପାଇଁ, ମୋତେ କହିଲେ ଦୀପକ ବାବୁ ଯେ ଭାଇ, ମୁଁ ଗୋଟେ ନାଁ ରଖିଛି କେତେ କାନ୍ଦିବୁରେ ଗୌର ଦାସ। ସେ ଯେତେବେଳେ ଛାଡ଼ିଲେ ବି କିଛି କମେଣ୍ଟ ଆସିଥିଲା, ଯେଉଁ କେତେ କାନ୍ଦିବୁରେ କଳା କହ୍ନେଇ ଗୋଟେ ହେଇଥିଲା ମୋ ପାଇଁକି ନାଟକ ଲେଖା, ସେ ଯେଉଁ କଳା ମନ୍ଦିର ପାର୍ଟି ହେଇଥିଲା, ମୁଁ ତ ସେଠି ଅସୁବିଧା ହେଲା, ପଳେଇ ଆସିଲି। ଲୋକ ବହୁତ କମେଣ୍ଟ କଲେ ସେଇ ନାଟକ, କିନ୍ତୁ ନା, ସେ ନାଟକ ଅଲଗା, ଏ ନାଟକ ଅଲଗା। ଆଉ ଏମିତି ମୁଁ ଆଜି ପର୍ଯ୍ୟନ୍ତ କେଉଁ ରାଇଟର ଡିରେକ୍ଟର ବି କହିବେନି ଗୌର ଦାସ କେବେ କହିଛି ମୋ ଚରିତ୍ରରେ ଗୁରୁତ୍ୱ ଦିଅ। ଆଉ ଯିଏ ମୋ ସାଙ୍ଗରେ ନ ମିଶିଛନ୍ତି ସେ ଜାଣିନାହାନ୍ତି, ଯିଏ ମୋ ସାଙ୍ଗରେ ରହିଛନ୍ତି ସେ ଜାଣିଛନ୍ତି ଗୌର ଦାସ କ'ଣ। ଯାତ୍ରାରେ ଯିଏ ବର୍ଷେ ବି ରହିଛି ସିଏ ନିଶ୍ଚିତ ଭାବରେ ଅନୁଭବ କରିଛି ଗୌର ଦାସ କ'ଣ।
ଗୌର ଦାସ କେତେ ସଂଘର୍ଷ କରିଛନ୍ତି ଭାଇ?
ସଂଘର୍ଷ ଆଜି ପର୍ଯ୍ୟନ୍ତ ବି କମି ନାହିଁ। ଯାତ୍ରାରେ କ'ଣ ସଂଘର୍ଷ ସମସ୍ତେ ଜାଣିଥିବ, ତମେ ତ ବି ଜଣେ ଯାତ୍ରା ଆମର କଳାକାର। ଯାତ୍ରାରେ କେତେ ସଂଘର୍ଷ, ଆଗରେ ଭାଇ ଭାଇ ବୁଲି ପଡ଼ିଲେ ଭାଇ ନାହିଁ। ଆଉ ତେଣୁ ସେଇଥିପାଇଁ ମୁଁ
ସଫଳତା କେତେ ପାଇଛନ୍ତି ଭାବୁଛନ୍ତି?
ନିଶ୍ଚିତ ସଫଳତା ତ ମାନେ ସଫଳତା କଥା ମୁଁ କହିପାରିବିନି, ବହୁତ ଯେଉଁଟାକି ଜୀବନରେ ମୁଁ ଭାବିନଥିଲି। 2015 ମସିହାରେ ଭୋଗରାଇ ଗର୍ବ ଗୌରବ ସମ୍ମାନ ଚିଫ୍ ମିନିଷ୍ଟରଙ୍କ ହାତରୁ ପାଇଛି। ଆଉ ଗୋଟେ ବହୁତ ବଡ଼ ଆଶା ଅଛି ହୁଏତ ଜୀବନରେ।
ସିଏମ୍ ସାର୍ ଆସିଥିଲେ, ନବୀନ ପଟ୍ଟନାୟକ ସାର୍?
ହଁ, ନିଶ୍ଚିତ।
ୱା, କଂଗ୍ରାଚୁଲେସନ୍।
ଏଟା ଆମ ଭୋଗରାଇ ବେଳାଭୂମି ଯେଉଁ ତାଳସାରୀ ମହୋତ୍ସବ ହୁଏ, ସେଇଠି ଦେଇଥିଲେ ଭୋଗରାଇ ଗର୍ବ ଗୌରବ ସମ୍ମାନ। ଆଉ ଗୋଟେ ବିରାଟ ଆଶା ଅଛି ଜୀବନରେ, ଆଶା ପୂରଣ ହେଇପାରେ କି ନପାରେ ମୁଁ ଭାବିପାରୁନି, କେବେ ପାଇବି ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କାର।
ୱା, ଏଇ କଥା ଆମେ ଆଗକୁ ବଢ଼ିବା ପୂର୍ବରୁ ଶ୍ରୀଧର ଭାଇ ଟିକେ ଗୋଟେ କ୍ଲାପିଂ ହେଇଯାଉ, ମାନେ କଂଗ୍ରାଚୁଲେସନ୍ ଜଣେଇବା ଆମେ ଡେଫିନେଟଲି। କାରଣ ଯିଏ ରାଷ୍ଟ୍ରପତି, ଖୁସିର କଥା ହେଉଛି, କାହିଁକି ନା ସେ ହେଉଛନ୍ତି ଆମ ଓଡ଼ିଶାର ମହିଳା, ବିଶେଷ କରି ମୟୂରଭଞ୍ଜର ମହିଳା ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଯିଏ ଆମର। ଭଗବାନ କରନ୍ତୁ ଯେଉଁ ଆଶା ଆପଣଙ୍କର ଅଛି, ଯେଉଁ ଡ୍ରିମ୍ ଅଛି, ଫୁଲଫିଲ୍ ହେଇଯାଉ, କାରଣ ଆପଣ ହକଦାର, ପାଇବା ପାଇଁ ବି ହକଦାର। ଆପଣ ଜଣେ ସଫଳ ବ୍ୟକ୍ତିତ୍ୱ ଆଉ ସମସ୍ତଙ୍କ ଲୋକପ୍ରିୟ ଅଭିନେତା, ସମସ୍ତେ ଭଲ ପାଆନ୍ତି। ଭାଇ, ଆକ୍ଚୁଆଲି ଯେଉଁ ଭଲ ପାଇବାର ଯେଉଁ ଦୁର୍ବଳତା ଜନ୍ମ ହୁଏ ଅଡ଼ିଏନ୍ସ ମାନଙ୍କର, କାହିଁକି ଜନ୍ମ ହୁଏ? ସମସ୍ତେ ତ ଅଭିନେତା, କିନ୍ତୁ ଆପଣଙ୍କ ପ୍ରତି ଯେଉଁ ଆକର୍ଷିତ ହୁଅନ୍ତି କ'ଣ ପାଇଁ?
ଆକର୍ଷିତ ତ ନିଶ୍ଚିତ ଭାବରେ ଆଗ ପ୍ରଥମ ଗେଟଅପ୍, ଦ୍ୱିତୀୟତଃ ଚରିତ୍ର ବୁଝି ଅଭିନୟ କରିବା, ତୃତୀୟତଃ ମଣିଷ ପଣିଆ, ପର୍ସନାଲିଟି ଯେଉଁଗୁଡ଼ା ଆମେ କହୁଛୁ, ସେଇଟା ହେଉଛି ମଣିଷ ଜୀବନର ବଡ଼ ଜିନିଷ, ଆଉ କିଛି ନୁହେଁ। ମଣିଷ ପଣିଆ ଯଦି ନ ରହିଲା, ଖାଲି ଗୋଟେ ଜଣେ କଳାକାର ହେଇଯିବା, ବଡ଼ କଳାକାର ତ ବହୁତ ଅଛନ୍ତି।
ତାଙ୍କ ଗାଁକୁ ଗଲେ ବି ଲୋକ ତାକୁ ଖୋଜୁଛନ୍ତି। ତୁମମାନେ ତ ବୁଲୁଛ ଆମ ଏରିଆରେ, ଜାଣିପାରୁଥିବ।
ଆମେ 20 କିଲୋମିଟରରୁ ତ ସେଥିପାଇଁ ଆସିଲୁ। ସେଠିକାର ଲୋକମାନେ ବି କହିଲେ, ଭାଇ ଗୌର ଭାଇଙ୍କ ଘରକୁ ଯାଆନ୍ତୁ, ଆଉ ପାର୍ଟି ଆଜି ବାହାରିବା କଥା, ଆପଣ ଯିବା କଥା, କିନ୍ତୁ ଆମକୁ ସମୟ ଦେଉଛନ୍ତି, ବହୁତ ଖୁସି ବି ଲାଗୁଛି। ଆମେ ସାନ ଭାଇ ମଧ୍ୟ ଆମେ ଆପଣଙ୍କଠୁ ଆଶୀର୍ବାଦ ନେଇକି ହିଁ ଯିବୁ। ଆଉ ଆମର ଯାତ୍ରା ଗାଡ଼ି ଅଛି, ଅଭିଯାନ ଅଛି, ଆମେ ଲମ୍ବା ସଫର ଅଛି।
ଯେଉଁମାନେ ମୋ ସାଙ୍ଗରେ ଚଳିଛନ୍ତି, ଏଠି ବି ଜଣେ ମୋ ପାଖରେ ପ୍ରେଜେଣ୍ଟ ଅଛି, ଶ୍ରୀଧର ଆମର, ସିଏ ଜାଣିଛି ଯେ ଗୌର ଦାସ କେମିତିକା ଲୋକ।
ଶ୍ରୀଧର ଭାଇ ଟିକେ ଆସ ଏପଟକୁ।
ଆଉ ତ
ଭାରି ତାରିଫ କରନ୍ତି ଆପଣଙ୍କ ମଧ୍ୟ।
ସେଇ କଥା, ମାନେ ବ୍ୟକ୍ତିଗତ ମଣିଷର ମଣିଷତ୍ୱଟା ହେଉଛି ବଡ଼ ପଣିଆ, ମଣିଷ ପଣିଆ। ଭୁଲ ତ ମଣିଷ ଜୀବନରେ ରହିଛି, ତାପରେ ଭୁଲଟାକୁ କେମିତି ସୁଧାରିବା ଆମେ, ସେଇଟା ହେଉଛି ବଡ଼ ଜିନିଷ। ଆଉ ବର୍ତ୍ତମାନ ଶୁଣିଥିଲି କାଲି ମୋର ସାଙ୍ଗ ଯିଏ କାହ୍ନୁ, ମୋର ଗୋଟେ ଯାତ୍ରା ପାର୍ଟି ହେଇଛି ଦାରୁ ବ୍ରହ୍ମ, ଅପେରା ଦାରୁ ବ୍ରହ୍ମ, ସିଏ ବି ଚାଲିଛି 5, 6, 7 ବର୍ଷ ହେଇଗଲାଣି, 8 ବର୍ଷ ଚାଲିଲା, ଭଲ ବି ଚାଲିଛି।
ଅପେରା ଦାରୁ ବ୍ରହ୍ମ।
ଆଉ ଯାତ୍ରାର ସବୁ ଦାୟିତ୍ୱ ତାର।
କିନ୍ତୁ ସେଥିରେ ସେ ଆପଣଙ୍କ ନାଁ ମେନସନ୍ କରନ୍ତି ଉପଦେଷ୍ଟା ବୋଲି, ଆଉ ଜଣେ ଶୁଭଚିନ୍ତକ ବୋଲି ଆପଣଙ୍କୁ ସେ ଭାବନ୍ତି। ଆଉ ଫ୍ୟାନ୍ ଫଲୋଇଂ ମଧ୍ୟ ବହୁତ ତାରିଫ କରିଛନ୍ତି। ସେ ଭିଡ଼ିଓ ବି ପୋଷ୍ଟ ହେଇଥିଲା, ଆଉ ପାଖାପାଖି ଗୋଟିଏ ଦିନରେ 12 ଘଣ୍ଟାରେ 50,000 ଉର୍ଦ୍ଧ୍ୱ ଦର୍ଶକ ଦେଖିଛନ୍ତି, ଢେର ସାରା ଭଲ ପାଇବା ଦେଇଛନ୍ତି। ଆମେ ସେଇ ଭିଡ଼ିଓରୁ ଭାଇ ଅନୁଭବ କରିପାରୁଛୁ ଆପଣଙ୍କ ଫ୍ୟାନ୍ ଫଲୋଅର କେତେ ଅଛନ୍ତି ଆପଣଙ୍କ ଅଞ୍ଚଳରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯେ ଖାଲି ଏଇଟା ତ ଆମ ପାର୍ଟି, ଆହୁରି ବି ଯାତ୍ରା ଯେଉଁ ଆମର ଉତ୍ତର ବାଲେଶ୍ୱର 30-40ଟା ପାର୍ଟି ଅଛି, ସବୁ ମାଲିକ ବି କେତେବେଳେ କେତେବେଳେ ଭଲରେ ମନ୍ଦରେ ପଚାରନ୍ତି, ଏଇଟା କେମିତି କରିବା, ସେଇଟା ସେମିତି କରିବା, ବଡ଼ କଥା। ଆଉ
ଭାଇ, ଯାତ୍ରା ଜଗତରେ ଅତୀତରେ ଅନେକ ନାଟ୍ୟକାର ନିର୍ଦ୍ଦେଶକମାନେ ଥିଲେ, ଯେଉଁମାନେ ଇହଧାମ ଛାଡ଼ିକି ମଧ୍ୟ ଗଲେଣି, ବର୍ତ୍ତମାନ ବି ଅଛନ୍ତି। ତ କିଛି ନାଟ୍ୟକାର ନିର୍ଦ୍ଦେଶକଙ୍କ ଅବଦାନ ବିଷୟରେ କହିବାକୁ ଚାହିଁବେ କି, ଅତୀତର ବର୍ତ୍ତମାନର?
ନିଶ୍ଚିତ ଭାବରେ ବହୁତ, ମୁଁ ମାନେ ଭାରି ଗର୍ବିତ ଯେ ବ୍ୟୋମକେଶ ତ୍ରିପାଠୀଠୁ ଆରମ୍ଭ କରି କାଶ୍ୟପ ଅକ୍ଷୟ ମହାନ୍ତିଠୁ ଆରମ୍ଭ କରି ବହୁତ ପୁରୁଣା ଡିରେକ୍ଟରମାନଙ୍କ ପାଖରୁ ବି, ସଚି ଦାସଙ୍କଠୁ ଆରମ୍ଭ କରି ବହୁତ ପୁରୁଣା ଡିରେକ୍ଟର ପାଖରୁ ବି ମୁଁ ଡିରେକ୍ସନ୍ ପାଇଛି। ବହୁତ ସାରା ଆଶୀର୍ବାଦ ଅଛି। ଆଉ ସମସ୍ତେ ତ ଭଲ ପାଆନ୍ତି, ଆଉ ତେଣୁ ସିଏ ତାର ଚାହାନ୍ତି ଯେ ନାଇଁ, ଗୌର ପାଇଁ ଆଉ ଗୋଟେ ସିନ୍ କ'ଣ କେମିତି ଲେଖ, ଭଲ ଭଲ ଲାଗିବ କେମିତି, ଏଇ ହେଉଛି।
ଯଦି ନାଟକରେ ଟିକେ ଫ୍ଲପ୍ ତ କହିବାଟା ଭୁଲ ହେଇଯିବ ଗୋଟେ କଳାକାର ହିସାବରେ, ଯଦି ଟିକେ କମି ରହିଲା ତ ଆପଣଙ୍କ ମନ ଦୁଃଖ ହୁଏନି, କଷ୍ଟ ହୁଏନି?
ମୁଁ କମି କିଛି ଜାଣିପାରେନି। ମୋତେ ଯେତେଟା ସିନ୍ ମିଳିଲା, ଏଇ ଗତ ବର୍ଷ ଗୋଟେ ନାଟକ ଧଉଳିରେ ହେଇଥିଲା, ପୁରୁଣା ନାଟକ, ତାଙ୍କର ମୁଁ ନଥିଲା ବେଳେ କରିଥିଲେ, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଅଭିନୟ ଅଭିନୟ। କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ସେଥିରେ ମାତ୍ର 4-5ଟା ସିନ୍ ଥିଲା, ଫିର୍ ବି ମୋତେ ଭଲ ଲାଗେ, ଲୋକ ସେଥିରେ ବି ପ୍ରାଇଜ୍ ଦେଇଛନ୍ତି। ତେଣୁ ଛୋଟ ବଡ଼ ମୁଁ ଭାବେନି, ଚରିତ୍ରକୁ ଯଦି 2ଟା ସିନ୍ ବି ହୁଏ, ଜଣେ କଳାକାର ଯଦି ସେ 2ଟା ସିନ୍ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲା, ପ୍ରେଜେଣ୍ଟେସନ୍ ଦେଇପାରିଲା, ତାହେଲେ ସେ ହିଁ କଳାକାର। ମୁଁ ଛୋଟ ବଡ଼ ଚରିତ୍ର ଭାବେନି। ଏଇଠି ଏବେ ତ ଆମର ଝିଅ ତୁ ଅପରାଜିତା ଚାଲିଛି ସ୍ୱପ୍ନ ମହଲରେ, ସେମିତି ଛୋଟିଆ ଚରିତ୍ର ସେ ଦୀପୁ କରୁଥିଲା, ମୁଁ ଏବେ କରୁଛି। ଯେ 4ଟା ନାଟକର ପାର୍ଟ କରିବାକୁ ପଡ଼ିବ, ଲୋକ ଖୋଜୁଛନ୍ତି।
ଖୋଜିବେ ଆଜ୍ଞା।
ତେଣୁ ସେଥିରେ ସେମିତି 4-5ଟା ସିନ୍ ଅଛି, ନେଗେଟିଭ୍ ଚରିତ୍ର, ନେଗେଟିଭ୍, ସେଟା ନେଗେଟିଭ୍ କରୁଛି, ଲାଷ୍ଟକୁ ପଜିଟିଭ୍ ଅଛି, ସେଥିରେ ବି ତାରିଫ ଅଛି।
ଆପଣଙ୍କୁ ଛୁଟି ଦେଉଛନ୍ତି? ଅଫ୍ ଅଛି ଆପଣଙ୍କ ନାଟକ?
ଏ 5 ମାସ ଭିତରେ ମୁଁ ଭାବୁଛି 5 ଥର, 5।
ପରିବାରକୁ କେମିତି କ'ଣ ସମୟ ଦେଉଛନ୍ତି ଭାଇ?
ଆସୁଛି ମୁଁ ଏ ଯାଜପୁର ଭଦ୍ରକ ଭିତରେ ଆଉ ଆମର ବାରିପଦା ୟା ଭିତରେ ପଡ଼ିଲେ ମୁଁ ଡେଲି ସକାଳ ଘରକୁ ପଳେଇ ଆସେ।
ଆପଣ ଗାଡ଼ି ନିଜେ ଡ୍ରାଇଭ୍ କରନ୍ତି ନା ଡ୍ରାଇଭର?
ନିଜେ ଡ୍ରାଇଭ୍। ବର୍ତ୍ତମାନ ସୁଦ୍ଧା ବି ଓଡ଼ିଶା ସାରା ବୁଲୁଛି ନିଜେ ଡ୍ରାଇଭ୍ କରି।
ଓଡ଼ିଶା ସାରା ବୁଲିଛନ୍ତି। ଓଡ଼ିଶା ବାହାରକୁ ଭାଇ କୋଉ କୋଉ ଜାଗା ଯାତ୍ରା କରିବା ପାଇଁ ଯାଇଛନ୍ତି?
ଯାଇଛୁ MP ବର୍ଡ଼ରଠୁ ଆରମ୍ଭ କରି ଏପଟ ଆମର ଆନ୍ଧ୍ର ବର୍ଡ଼ରଠୁ ଆରମ୍ଭ କରି ଏପଟେ ଆସିଲା ଝାଡ଼ଖଣ୍ଡ ବର୍ଡ଼ର ପର୍ଯ୍ୟନ୍ତ, 20-30 ବେଙ୍ଗଲ ବର୍ଡ଼ର 20-30 କିଲୋମିଟର ଭିତରକୁ ସବୁ ଯାତ୍ରା ହେଇଛି। ତାପରେ ଗତ ବର୍ଷ ବାଙ୍ଗାଲୋର ଯାଇଥିଲୁ।
ଅପୂର୍ବ ସଫଳତା ପାଇକି ଆସିଛନ୍ତି, ଢେର ସାରା ନାଁ ବି
ଜାଣିଥିବେ, ବର୍ତ୍ତମାନ ଆମକୁ ଲକ୍ଷ୍ୟ କରି 2-3ଟା ପାର୍ଟି ଗଲେଣି, ବର୍ତ୍ତମାନ ବି ଗୋଟେ ପାର୍ଟି ସେଠି କରୁଛି। ଡେଲି ମୋତେ ଭିଡ଼ିଓ କଲିଂ ଦେଖାଉଛନ୍ତି ସବୁ ଲୋକ। ବାଙ୍ଗାଲୋର ଅପୂର୍ବ ସଫଳତା ମିଳିଥିଲା ଯେ ପ୍ରଥମ ମୋତେ ଏୟାରପୋର୍ଟରୁ ଯେତେବେଳେ ନେଲେ, ମୁଁ ଭାଉଜକୁ ନେଇଥିଲି ସାଙ୍ଗରେ, ଆଉ ନେଇ ଗୋଟେ 5 ଷ୍ଟାର ହୋଟେଲରେ ସମ୍ବର୍ଦ୍ଧନା କଲେ। ମୁଁ ଯାଇ ବସିଯାଇଛି, ମୁଁ ଆଉ ଲକ୍ଷ୍ୟ କରିନି ସେ ଟେବୁଲରେ 2ଟା ତରଭୁଜ ଠିଆ ହେଇଛି। ସେ ତରଭୁଜ 2ଟା ମୁଁ ପଠେଇଦେବି ତାର କ୍ଲିପ୍। ସେ ତରଭୁଜରେ ମୋର ଗୋଟେ ଗାମୁଛା ପକା ଫଟୋ ମାନେ ଆର୍ଟ ହେଇଛି, ଆଉ ଗୋଟେ କୋଟ୍ ପିନ୍ଧା, ମାନେ ତରଭୁଜକୁ ଛୁରୀରେ କାଟି କାଟି ପୁରା ମୁଁ ଆଶ୍ଚର୍ଯ୍ୟ ହେଇଗଲି ଦେଖିଦେଇକି, ମାନେ ଆର୍ଟିଷ୍ଟ ବି ଏମିତି ଅଛନ୍ତି। 5 ଷ୍ଟାର ହୋଟେଲରେ ସବୁ ପ୍ରେଜେଣ୍ଟ କରନ୍ତି ସବୁ ସେଇଭଳିଆ। ମୁଁ ଦେଖିଲି, ସେଟା ପଠେଇବି ସେ କ୍ଲିପ୍। ଆଉ ତାପରେ ତାଙ୍କର ଯେଉଁ ସୁପରଷ୍ଟାର ପୁନୀତ ରାଜକୁମାରଙ୍କର ଏକ୍ସପାର୍ଟ କରି ଯାଇ ତାଙ୍କ ଜନ୍ମଦିନ ପଡ଼ିଲା, ତାଙ୍କ ମେୟର ଆସିଥିଲେ ଆଉ ମୋତେ ହିଁ କହିଲେ ତାଙ୍କର କେକ୍ କାଟିବା ପାଇଁ ପ୍ୟାଣ୍ଡେଲ ଉପରେ। ସେ ଯେଉଁ ସମ୍ମାନ ସେଗୁଡ଼ା ଆଉ ମୁହଁରେ ବଖାଣି ପାରୁନି।
ସେଇ ଫେଲିସିଟେଟ୍ର ମୁହୂର୍ତ୍ତ ଗୋଟେ ନିଆରା ଥିଲା ନା?
ନିଆରା ଥିଲା।
ଭାଇ, ଆପଣ କହିଲା ପରେ ଆମ ଦେହରୁ ଲୋମ ଠିଆ ହେଇଯାଉଛି। ମାନେ ତରଭୁଜରେ ଆର୍ଟ କରିଛନ୍ତି, ସେଥିରେ ଆପଣଙ୍କ ଫିଗର ଥିଲା।
ଫିଗର।
ନିହାତି ଯିଏ ଆର୍ଟ କରିଥିଲେ ତାଙ୍କୁ ଆମେ ସାଧୁବାଦ ଜଣାଇବା ଆବଶ୍ୟକ, କାରଣ ଏତେ ବଡ଼ ଟ୍ୟାଲେଣ୍ଟ ଆର୍ଟିଷ୍ଟ ମଧ୍ୟ ଅଛନ୍ତି ଦୁନିଆରେ। ନିହାତି ଲାଇଫର ସବୁଠୁ ବଡ଼ ଆଚିଭମେଣ୍ଟ କ'ଣ ଆପଣଙ୍କ, ଅନଫରଗେଟ୍ ମୋମେଣ୍ଟ, ଯେଉଁଟାକି ଆପଣ ଏଯାବତ ଭୁଲି ନାହାନ୍ତି କି ଭୁଲି ପାରିବେ ନାହିଁ?
ଭୁଲି ପାରେ ନାହିଁ ଯେ ଭୁଲି ପାରୁନାହିଁ ବି, ସେ ମୁହୂର୍ତ୍ତଟା ହେଉଛି ମୋ ବାପା ମାଆଙ୍କୁ ମୁଁ ଶ୍ରେୟ ଦିଏ ଯେ ମୋ ବାପା ମା ସେହି ମୁହୂର୍ତ୍ତରେ ମୋତେ ଜନ୍ମ କରିଥିଲେ। ସେଇଟା ହେଉଛି ମୋ ପାଇଁ ବହୁତ ଆଚିଭମେଣ୍ଟ, କାହିଁକି ନା ଆମେ ତିନି ଭାଇ ତିନି ଭଉଣୀ।
ଆପଣଙ୍କ ନମ୍ବର କେତେ?
ମୁଁ ଲାଷ୍ଟ, ସାନ।
ସବୁଠୁ ସାନ?
ହଁ।
ସବୁଠୁ ସାନ ହେଇକି ଆଜି ଓଡ଼ିଶା ସାରା ପୁରା ଖେଳି ଯାଇଛନ୍ତି।
ସେଇ ଆଚିଭମେଣ୍ଟଟା ମୁଁ ଭାବୁଛି ମୋ ବାପା ମାଆଙ୍କୁ ସବୁବେଳେ ଶ୍ରେୟ ଦିଏ ଯେ ସେ ସେହି ମୁହୂର୍ତ୍ତରେ ମୋତେ ଜନ୍ମ ଦେଇଥିଲେ, ଆଉ ଯେଉଁ ପାଇଁ ମୁଁ ଆଜି ଗୌର ଦାସ।
ୱା, ଯାହା ହଉ, ଏଇ ଭାଇ ଏ ସୁନ୍ଦର ପାଇଁ ଗୋଟେ ପୁଣି ଥରେ ଗୋଟେ କ୍ଲାପିଂ ଆଶା କରିବି ଭାଇ। ଗୋଟେ ସୁନ୍ଦର, ଯାହା ହଉ ବାପା ମାଆଙ୍କୁ ଏତେ ସାରା ଭଲ ପାଉଛନ୍ତି, ଶ୍ରେୟ ଦେଉଛନ୍ତି, ଅଞ୍ଚଳବାସୀକୁ ମଧ୍ୟ ଆଜି ବହୁତ ସାରା ସପୋର୍ଟ ବି କରୁଛନ୍ତି, ଆଉ ଅଞ୍ଚଳବାସୀଙ୍କର ମଧ୍ୟ ଭାଇଙ୍କୁ ଭଲ ପାଇବା ଅଛି। ସର୍ବପରିଶେଷରେ ଯେଉଁମାନେ ଆପଣଙ୍କ ଫ୍ୟାନ୍ ଫଲୋଅର, ଓଡ଼ିଶାର ଅଗଣିତ ଦର୍ଶକ ରୂପୀ ଦେବତା, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହେଁ ଭାଇ?
ସେମାନଙ୍କୁ ତ କ'ଣ କହିବି, ମୋ ଆଖିରୁ ଲୁହ ପଳେଇ ଆସୁଛି ଯେ ସେମାନଙ୍କର ଭଲ ପାଇବା ବ୍ରହ୍ମପୁରଠୁ ଆରମ୍ଭ କରି ମାଲକାନଗିରିଠୁ ଆରମ୍ଭ କରି ଆମର ମୟୂରଭଞ୍ଜ, ରାଉରକେଲାଠୁ ଆରମ୍ଭ କରି ବୁଲୁଛେ ଆମେ, ସମସ୍ତଙ୍କର ଭଲ ପାଇବା ଗୌରା ଭାଇ। ଆଉ ମୁଁ ଠାକୁରଙ୍କୁ ଡାକୁଛି, ସେ ଭଲ ପାଇବାଟା ସେମାନଙ୍କର ଯେତେ ଦିନ ଥିବ ମୁଁ ନିଶ୍ଚିତ ସେମାନଙ୍କୁ ମନୋରଞ୍ଜନ କରୁଥିବି। ହୁଏତ ବାପା ରୋଲ୍ କରିପାରେ ଆଗକୁ, କିନ୍ତୁ ଯେତେ ଦିନ ଚାହୁଁଥିବେ ଗୌର ଦାସକୁ ସେତେ ଦିନ ଗୌର ଦାସ ଚାଲିଥିବ।
Thank you ଭାଇ, ଆଜିର ବହୁମୂଲ୍ୟ ସମୟରୁ ଆଜି ଆମକୁ ଆପଣ ସମୟ ଦେଇଛନ୍ତି। ଆପଣଙ୍କର ଯାତ୍ରା ଜୀବନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଚଲାପଥ ଆହୁରି କୁସୁମିତ ହେଉ, ଆପଣ ଏମିତି ସୁପରଷ୍ଟାର ହେଇକି ହିଁ ରୁହନ୍ତୁ। ବାପା ନୁହଁ, ଆମେ ମଧ୍ୟ ଚାହିଁବୁ ଏଇ ନାୟକ ଚରିତ୍ର ହିଁ ଆପଣଙ୍କ ନାୟକର ମୋହର ହିଁ ମୁଣ୍ଡରେ ସଦାସର୍ବଦା ଲାଗିଛି ଆଉ ଲାଗିଥାଉ ମଧ୍ୟ। Thank you, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।